ଶ୍ରୀ ଜଗନ୍ନାଥ ଏଜୁକେସନାଲ ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବ୍ଲାଇଣ୍ଡ ସ୍କୁଲରେ ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବ୍ରାହ୍ମଣଛାଇ ଗ୍ରାମର ଶ୍ରୀ ଜଗନ୍ନାଥ ଏଜୁକେସନାଲ ଏଣ୍ଟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନ୍ଧପସରା ରୋଡ ବ୍ଲାଇଣ୍ଡ ସ୍କୁଲରେ ଚକ୍ଷୁହୀନ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଶଙ୍କର ପୃଷ୍ଟି, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଦୀପ୍ତିମୟୀ ପୃଷ୍ଟି, ସମାଜସେବୀ ବିକ୍ରମ କୁମାର ଜେନା, ସାମ୍ବାଦିକ ତଥା ଯୁବ ସଂଗଠକ ବାଲ୍ମୀକି ବିଷୋୟୀ, ମାଧବ ଚନ୍ଦ୍ର ଜେନା ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ତୁଲାଇଥିଲେ। ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାର ସମାଜର ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବା ସହିତ ଗରିବ ଓ ଆଦିବାସୀ ହରିଜନ ପିଲାଙ୍କ ପାଇଁ ଶିକ୍ଷାର ବିକାଶ ଏବଂ ବେକାର ସମସ୍ୟାକୁ ଦୂର କରିବା ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଟ୍ରଷ୍ଟର ପ୍ରମୁଖମାନେ। ଆସନ୍ତା ଦିନରେ କରୋନା ସଂକ୍ରମଣକୁ ଦେଖି ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ନିମନ୍ତେ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ମଧ୍ୟ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଶ୍ରୀ ଶଙ୍କର ପୃଷ୍ଟି କହିଛନ୍ତି। ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।